ହାଇ ଫ୍ରେଣ୍ଡସ୍, ମୁଁ ଓରଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବୃନ୍ଦାବତୀ କ୍ରିଏସନକୁ। ଆଜି ମୁଁ ଆପଣଙ୍କୁ କହିବି ପ୍ରେମ କ'ଣ। ପ୍ରେମ ଏପରି ଏକ ଶବ୍ଦ, କେଉଁଠି କେମିତି ଆଉ କାହା ସହ ହୋଇଥାଏ କେହି ବି କହିପାରିବେନି। ପ୍ରେମ ଗୋଟିଏ ଶବ୍ଦ ମାତ୍ରକେ, ହେଲେ ଅନେକ ତାର ନାମ। ପ୍ରେମ କେବେ ବି ଦେଖେନି ବଡ଼ ସାନ, ଉଚ୍ଚ ନୀଚ, ଜାତି ଆଉ ଅଜାତି। ପ୍ରେମ ଏପରି ଏକ ବାକ୍ୟକୁ ନେଇ ଗଢ଼ା ହୋଇଥାଏ ଯେ ସେଥିରେ ତାର କେବଳ ତ୍ୟାଗର ବିଶେଷତ୍ୱ କରି ଉଦାହରଣରେ ପାଲଟିଯାଏ। ଦେବାରେ ଯେଉଁ ମଜା ଥାଏ, ନେବାରେ କାହିଁ? ପ୍ରେମ ଅକ୍ଷରରେ ଦୁଇଟି ସତ, ସଂଖ୍ୟାରେ ଅଢ଼େଇଟି ପଦ। ମୁଁ ତୁମକୁ ଭଲ ପାଏ, ତୁମେ ଭଲ ପାଅ ଆଉ କାହାକୁ। ସେ ଯେଉଁ ପ୍ରେମର ପ୍ରତୀକ ଗଢ଼େ ଏକ ଆଧାରକୁ। ଏହାର ଅର୍ଥ ହେଲା କି ଗୋଟିଏ ଗଛ ବହୁତ ଭଲ ପାଏ ତାର ସେହି ଶାଖାରେ ହୋଇଥିବା ଫୁଲଟିକୁ, ହେଲେ ଫୁଲ ଭଲ ପାଏ ଭଅଁରକୁ। ସେହି ଗଢ଼ି ହୋଇଥାଏ ଏକ ଆଧାରକୁ। ଠିକ୍ ସେହିପରି ପିତାମାତା ଆମକୁ ଜନ୍ମ ଦେଇ ଆମର ଛୋଟ ଛୋଟ ଅଳିକୁ ପୂରଣ କରିଥାନ୍ତି ସେହି ପ୍ରେମ ଟିକକ ପାଇଁ ଯେ ମୋର ସନ୍ତାନର ଭଲ ପାଇବା କେବେ ବି କମି ନଯାଉ। ହେଲେ ସେହି ସନ୍ତାନ ଭଲ ପାଇବାର ଶ୍ରେଷ୍ଠ ଆସନ ତାର ହୃଦୟରେ ପୂଜା ପାଇଥାଏ ସ୍ୱାମୀ ଓ ସ୍ତ୍ରୀକୁ। ଆଜିକାଲି ତ ପ୍ରେମ ଗୋଟିଏ ସ୍ୱାର୍ଥର ନାମ। କେତେ ଝିଅ କେତେ ପୁଅଙ୍କର କାହାଣୀ ନିଜ ଆଖିରେ ହିଁ ଦୃଶ୍ୟମାନ। କିଏ କାହାକୁ ଧୋକା ଦେଇଯାଇଛି ତ କିଏ ଅନ୍ୟର ଖୁସି ପାଇଁ ନିଜକୁ ବଳି ଦେଇଦେଉଛି। ପ୍ରେମ ଅନେକ ପ୍ରକାରର। ଆମେ ଯେଉଁ ଭକ୍ତି କରିଥାଉ ଠାକୁରଙ୍କୁ, ସେ ଭକ୍ତିରେ ହିଁ ପ୍ରେମର ସୁଗନ୍ଧ ବାସ୍ତୁରି ଉଠେ। ମଣିଷ ତ ଜଙ୍ଗଲର ବାଘକୁ ପୋଷା କରି ଆୟତ୍ତ କରିପାରୁଛି, କାରଣ ସେହି ଟିକକ ପ୍ରେମ ମାଧ୍ୟମରେ। ଆକାଶ ଅତି ଦୂରରେ ଥାଇ ବି ତାର ପ୍ରେମକୁ ପ୍ରକାଶ କରିଥାଏ ତାର ଚିର ପ୍ରକୃତି ମାଧ୍ୟମରେ। ରାତ୍ର ଯେମିତି ପ୍ରେମ କରେ ଅନ୍ଧାରକୁ, ସୂର୍ଯ୍ୟଙ୍କ ଆଲୋକକୁ, ପୃଥିବୀ ତ ପ୍ରେମରେ ଭରା ସବୁଜମୟ ଜଳଧାରାର କରୁଣ ଚିନ୍ତ। ପ୍ରେମ ପ୍ରେମ, ନାହିଁ ତାର ଆକାର, ନାହିଁ ତାର ରୂପ, ନାହିଁ ତାର ବୟସ, ନାହିଁ ସେ ସୀମା ପର୍ଯ୍ୟନ୍ତ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।